ଓ ଭାଇ ଭାଇ ଭାଇ, କାଲି କି ମ୍ୟାଚ୍ ହେଇଛି ରେ ଭାଇ! Glenn Maxwell, Faf du Plessis, Ajinkya Rahane ଆଉ ଏ ଶୁଭମ ଡୁବେ। ଓ ଭାଇ, କି ମାଡ଼, କି ମାଡ଼ ଭାଇ! ଆରସିବି ଜିତି ଯାଇଥିଲେ ମଜା ଆସିଯାଇଥାନ୍ତା ଭାଇ। 226 ରନ୍, 27 ରନ୍ ଚେସ୍ କରିବା ଏତେ ଆସାନ ନାହିଁ ଭାଇ। ମ୍ୟାଚ୍ ଦେଖିକି ମୋ ପାଟିରୁ ଖାଲି ଭାଇ ବାହାରୁଛି, ଆଉ କିଛି ବାହାରୁନି। ମତେ ଲାଗୁଛି ଗ୍ଲେନ୍ ମ୍ୟାକ୍ସୱେଲ୍ କାଲି ପାଗଳ ହେଇଯାଇଥିଲା ବେ। ଆବେ, ଏମିତି କ'ଣ ବାଡ଼ଉଥିଲୁ ବେ? ଆବେ, ଇଣ୍ଡିଆ ବାଲା ତ କ'ଣ ପଇସା ଖାଇଯାଇଛନ୍ତି ନା ଚେନ୍ନାଇ ବାଲା ତ କରଜ ରଖିଛନ୍ତି ଭାଇ? ଧୋନି ଭାଇଙ୍କ ଷ୍ଟ୍ରାଟେଜି ଆଉ ମାଇଣ୍ଡ କି ମାନିବାକୁ ପଡ଼ିବ। ଯେତେବେଳେ ବିରାଟ କୋହଲି ଆଉ ଫାଫ ଡୁପ୍ଲେସି ଓପନିଂ କରିବାକୁ ଆସିଲେ ଆଉ ଧୋନି ଭାଇ ଆମର ଇମ୍ପାକ୍ଟ ପ୍ଲେୟାରରେ ସେ ଯେଉଁ ନଣ୍ଡା ଲେଫ୍ଟ ହ୍ୟାଣ୍ଡର ଫାଷ୍ଟ ବୋଲରକୁ ଲଗେଇଦେଲେ ପ୍ରଥମ ଓଭର, ମୁଁ ସେଇଠୁ ଜାଣିଗଲି କୋହଲି ଭାଇ ଆଜି ଚାଲିବେନି। କାରଣ ଲେଫ୍ଟ ହ୍ୟାଣ୍ଡର ବୋଲର କୋହଲି ଭାଇଙ୍କି ଆଉଟ୍ କରିବାରେ ଏକ୍ସପର୍ଟ। ମୁଁ ସେଇଠୁ ଜାଣିଗଲି ଧୋନି ଭାଇ ମାଇଣ୍ଡ ଲଗେଇଦେଲେ କୋହଲିକି ଆଉଟ୍ କରିବାକୁ। କିନ୍ତୁ ଯାହାକୁ ଅଜିଙ୍କ୍ୟ ରାହାଣେ, ଆବେ ଆ ଦେହରେ କ୍ରିସ୍ ଗେଲ୍ର ଆତ୍ମା ପଶିଯାଇଛି ନା କ'ଣ? ଆବେ କ'ଣ, ଆବେ କୋଉ ଭଳିଆ ଟେଷ୍ଟ ପ୍ଲେୟାର ଇଏ, ଏମିତି କ'ଣ ବାଡ଼ଉଛି ବେ? ଆବେ ଆବେ ଆବେ, କ'ଣ କହିବି ବେ? ଆବେ ଇଏ କ'ଣ ଯେ, ଇଏ କ'ଣ ଭାଇ? ଧୋନି ଭାଇ କ'ଣ ତାକୁ ମନ୍ତ୍ର ଦେଲ, ଇଏ ଏମିତି କ'ଣ ଖେଳୁଛି? ଆଉ ଏ ଶିବମ ଡୁବେ ଡେଙ୍ଗା, ଏ ତାଳ ଗଛ, ଆବେ ଇଏ ଜେଡେ ଜେଡେ ଛକା ମାରୁଥିଲା ନା, ଆଖି ପାଉନଥିଲା, ସବୁ ଷ୍ଟାଡିୟମ ମଝିରେ ପକଉଥିଲା। ଆବେ ଦେଖିକି, ଆବେ ବଳ ଯେମିତି ତାଳ ବି ସେମିତି ଆର। କ'ଣ ଭାଇ, କି ମାଡ଼ ହେଇଛି କାଲି! ମ୍ୟାଚ୍ ବିଷୟରେ କ'ଣ କହିବି, ଛାଡ଼ ସେତିକି। ଆଜି ଅଛି ହାଇଦ୍ରାବାଦ ଭର୍ସେସ୍ ମୁମ୍ବାଇ, ଦେଖାହେବା କାଲି ସକାଳେ ଏତିକି ବେଳକୁ।